ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ଲାସ୍ ନେଇ ଆସିଛି, ଯେଉଁଟାକି ମ୍ୟାଥମେଟିକ୍ସର କ୍ଲାସ୍। ଯେଉଁମାନେ ବି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଖାଲି କ୍ୱେଶ୍ଚନ୍ କରିବା ଲକ୍ଷ୍ୟ ନୁହେଁ, କ୍ୱେଶ୍ଚନ୍ ସହିତ ତାର ଲିଙ୍କ୍ସ ଥିବା ସବୁକିଛି ଆମେ ଏଥିରେ ଡିସ୍କସନ୍ କରିବା। ତେଣୁ ଆପଣମାନେ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ବହୁତ କିଛି କ୍ୱେଶ୍ଚନ୍ର କନସେପ୍ଟ ମଧ୍ୟ ଜାଣିପାରିବେ ଏବଂ କେମିତି କ'ଣ ଆଟେମ୍ପ ନେବାକୁ ପଡ଼ିବ, ଏକ୍ଜାମ୍ରେ କେମିତି କରିବାକୁ ପଡ଼ିବ, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୂର୍ବରୁ ମଧ୍ୟ ଆପଣଙ୍କୁ ତିନୋଟି ମ୍ୟାଥମେଟିକ୍ସର ଭିଡ଼ିଓ ଅପଲୋଡ଼ ହୋଇଛି, ରିଜନିଂର ଭିଡ଼ିଓ 6ଟି ଅପଲୋଡ଼ ହୋଇଛି। ଯଦି ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇ ପ୍ଲେ ଲିଷ୍ଟରେ ଚେକ୍ କରି ଦେଖିପାରିବେ, ଯେଉଁଟାକି ସିଟି ରିଜନିଂ କ୍ଲାସ୍ ଏବଂ ସିଟି ମ୍ୟାଥମେଟିକ୍ସ କ୍ଲାସ୍ରେ ପ୍ଲେ ଲିଷ୍ଟରେ ଫୋଲ୍ଡର କ୍ରିଏଟ୍ ହେଇଛି। ଯଦି ଦେଖିନାହାନ୍ତି, ନିଶ୍ଚିତ ଯାଇକି ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଗୋଟେ କଥା କହିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଏଜୁକେସନ୍ ରିଲେଟେଡ଼୍ ଟପିକ୍ କିମ୍ବା ଆପଣଙ୍କର ଓଡ଼ିଶା କୌଣସି ଜବ୍ ଅପଡ଼େଟ୍ କିମ୍ବା ଇଣ୍ଡିଆରେ କୌଣସି ଜବ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟିକି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ସାଙ୍ଗମାନଙ୍କୁ ସେୟାର କରିବା ଦ୍ୱାରା ବହୁତ ପିଲା ଆମ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇଯିବେ, ଯାହାଦ୍ୱାରା କି ଆମମାନଙ୍କୁ ମୋଟିଭେସନ୍ ମିଳିବ ଏରକମ ପ୍ରତିଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଦେବା ପାଇଁ। ତାହେଲେ ଚାଲନ୍ତୁ, ଆମେ ଡେରି ନକରି ଦେଖିବା। କିନ୍ତୁ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ସିଟି ବିଇଡ଼ି ପାଇଁ ସ୍ପେଶାଲ୍ ଗ୍ରୁପ୍ ବନାଯାଇଛି, ଯେଉଁଥିରେ ଆପଣମାନେ ଯାଇ ଜଏନ୍ ହୋଇପାରିବେ ଏବଂ ଯାହାର ଯାହା ବି ଡାଉଟ୍ ଅଛି, ସେମାନେ ସେଇ ଗ୍ରୁପ୍ରେ ସେଣ୍ଡ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁ ସେଣ୍ଡ କରିବା ଦ୍ୱାରା ଆପଣଙ୍କର ଯେଉଁ ଡାଉଟ୍ ଆମେ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ସେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ ଆପଣମାନଙ୍କର କ୍ଲିଅର୍ କରାଇବୁ। ଚାଲନ୍ତୁ, ଆମେ ଡେରି ନକରି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ଅଛି the symmetric difference of two set A and B, ଯେଉଁଟାକି ଦୁଇଟି ସେଟ୍ ଏ ଆଣ୍ଡ ବିର ପ୍ରତିସମ ଅନ୍ତର ହେଉଛି ଡେସ୍। ତାହେଲେ ଦୁଇଟା ସେଟ୍, ମୁଁ ସେଟ୍ ବିଷୟରେ ଆଗରୁ ମଧ୍ୟ କ୍ୱେଶ୍ଚନ୍ ଆଲୋଚନା କରିଛି, ତଥାପି ଏବେ ଏଇ କ୍ୱେଶ୍ଚନ୍ ମୁଁ ବୁଝେଇ ଦେଉଛି, ଯେଉଁଟାକି ଏ ଗୋଟେ ସେଟ୍ ଏବଂ ବି ଆଉ ଗୋଟେ ସେଟ୍। ସେ କହୁଛି ଦୁଇଟା ସେଟ୍ରେ ଯେଉଁଟାକି ପ୍ରତିସମ ଅନ୍ତର, ପ୍ରତିସମ ଅନ୍ତର ଯେଉଁଟାକି ସିମେଟ୍ରିକ୍ ଡିଫରେନ୍ସ। ସିମେଟ୍ରିକ୍ ଡିଫରେନ୍ସ କହିଲେ କ'ଣ ବୁଝିବା ନା, ଗୋଟେ ସେଟ୍ ହେଲା ଏ, ଆଉ ଗୋଟେ ସେଟ୍ ହେଲା ବି। ଏ ମାଇନସ୍ ବି କେଉଁଟା ମୁଁ କହିଦେଇଛି ଅଲରେଡ଼ି। ଏ ମାଇନସ୍ ବିଟା ହେଉଛି ଏଇ ପାର୍ଟଟା ହେଲା ଏ ମାଇନସ୍ ବି, ଯେଉଁଟାକି ମାନେ ଏ ମାଇନସ୍ ବି ଯେଉଁଟାକି ସେଇଟା ହେଲା ଏ ମାଇନସ୍ ବି, ଏଇ ପାର୍ଟଟା ହେଲା ଯେଉଁଟାକି ଇଣ୍ଟରସେକ୍ସନକୁ ବାଦ ଦେଲା ପରେ ଯାହା ରହିବ ସେଇଟା ହେଲା ଏ ମାଇନସ୍ ବି। ସେମିତି ବି ମାଇନସ୍ ଏ ହେଲା ଟୋଟାଲରୁ ଯଦି ଆମେ ଇଣ୍ଟରସେକ୍ସନ୍ ପାର୍ଟଟା ବାଦ ଦେଇଦେବା, ତାହେଲେ ରହିବ କ'ଣ ନା ବି ମାଇନସ୍ ଏ। ଏ ମାଇନସ୍ ବି ଆଉ ବି ମାଇନସ୍ ଏକୁ ଯଦି ଆମେ ୟୁନିୟନ୍ କରିଦେବା ବା ମିଶାଇ ଦେବା, ସେଇଟା ଯେଉଁଟା ହେବ ସେଇଟା ହେଲା ସିମେଟ୍ରିକ୍ ଡିଫରେନ୍ସ, ଯେଉଁଟାକି ଅପସନ୍ ନମ୍ବର ବି ରହୁଛି A minus B union B minus A, ଯେଉଁଟାକି ଏ ମାଇନସ୍ ବି ଆଉ ବି ମାଇନସ୍ ଏର ୟୁନିୟନ୍ଟାକୁ ମିଶାଇ ଦେଲେ ଯାହା ହେବ, ଯେଉଁଟାକି ସିମେଟ୍ରିକ୍ ଡିଫରେନ୍ସ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି what will be the amount of 10,000 becomes after 2 year at the rate of 9% compound interest per annum, ଯେଉଁଟାକି 9% କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 2 ବର୍ଷରେ 10,000 ଟଙ୍କା କେତେ ଆମାଉଣ୍ଟ ହେବ? ମୁଁ ୟାର ଟ୍ରିକ୍ ଅଲରେଡ଼ି କହିଦେଇଛି, ଯେଉଁଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ 2 ବର୍ଷ ପାଇଁ ହେଲେ 2 1 ଲେଖିଦେବେ, ଯେଉଁଟାକି ଫାଷ୍ଟ 10,000 9% କାଟିଦେବା, ଯେଉଁଟାକି ରହିବ କେତେ ଟଙ୍କା ନା 900 ଟଙ୍କା, ଏବଂ 900ର 9% କେତେ ନା 81 ଟଙ୍କା। ବର୍ତ୍ତମାନ ଆମେ ଦୁଇଟା ଗୁଣିଦେବା, 9 ଦୁନ 1800 ଟଙ୍କା, ଇଏ ହେଲା 81 ଗୁଣନ 1 ହେଲା 81, ତାହେଲେ 1881 ଟଙ୍କା ତାର କ'ଣ ହେବ? ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ। 1881 ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲେ ସେ ଟୋଟାଲ୍ ଥିଲା କେତେ? 10,000, 10,000 ପ୍ଲସ୍ 1881, ଯେଉଁଟାକି 11,881 ଟଙ୍କା, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the HCF of 75 and 243। ଏଟାରେ ନ କରିକି HCF ଦେଖ। HCF ମାନେ କ'ଣ? ଯେଉଁଟାକି ସବୁଠାରୁ ବଡ଼ ସଂଖ୍ୟା, ଯେଉଁଟାକି ବିଭାଜ୍ୟ ହେଉଥିବା ଦରକାର ଦୁଇଟା ସଂଖ୍ୟା ଦ୍ୱାରା। ଆମେ ଯଦି ଦେଖିବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା କେମିତି ଜାଣିବା ନା, ଶେଷ ଦୁଇଟା ଅଙ୍କ ଯେତେବେଳେ 4 ଦ୍ୱାରା ଡିଭିଜିବୁଲ୍, ତାହେଲେ ସେଇଟା ଜାଣିବା 4 ଦ୍ୱାରା ଡିଭିଜିବୁଲ୍। ତେଣୁ 75ଟା 4 ଦ୍ୱାରା ଡିଭିଜିବୁଲ୍ ନୁହେଁ, କାହିଁକି ନା 75 ହରଣ 4, 4 କେ 4 35, 4 କେ ପୁଣି 35 ନାହିଁ, ତେଣୁ 4ଟା ଡିଭିଜିବୁଲ୍ ନୁହେଁ। ତାହେଲେ ଅପସନ୍ ନମ୍ବର ଏଟା କଟିଗଲା। ତାପରେ ଅପସନ୍ ନମ୍ବର ବି କି ଆସିବା। ବି ଜାଣିଛନ୍ତି 5 ଦ୍ୱାରା ଡିଭିଜିବୁଲ୍ ହେଲେ ଶେଷ ଅଙ୍କ 5 କିମ୍ବା 0 ଥିଲେ 5 ଦ୍ୱାରା ଡିଭିଜିବୁଲ୍। ତେଣୁ ସେକେଣ୍ଡ 243ରେ 5 ନାହିଁ, ତେଣୁ 5ଟା ମଧ୍ୟ କଟିଗଲା। ତାପରେ ରହିଲା ଶେଷ ସଂଖ୍ୟା ହେଲା 6। 6 ଦ୍ୱାରା ଡିଭିଜିବୁଲ୍ କ'ଣ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2 ଥିବ ବା 2 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତା ସହିତ 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ସେଇ ସଂଖ୍ୟାଟା 6 ଦ୍ୱାରା ଡିଭିଜିବୁଲ୍। ଯେହେତୁ ଦୁଇଟା ସଂଖ୍ୟା ୟୁନିଟ୍ ପ୍ଲେସ୍ରେ ବା ଏକକ ସ୍ଥାନରେ ଡିଭିଜିବୁଲ୍ ନୁହେଁ, ଯେଉଁଟାକି 2 ଦ୍ୱାରା ଡିଭିଜିବୁଲ୍ ନୁହେଁ ବା ଯୁଗ୍ମ ସଂଖ୍ୟା ନୁହେଁ, ସେଥିପାଇଁ ସେଇଟା 6 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ତେଣୁ ଅପସନ୍ ନମ୍ବର ସି ହେଉଛି ଆନ୍ସର୍, ତାମାନେ 3 ହେବ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 49 ନମ୍ବର କ୍ୱେଶ୍ଚନ୍। 49 ନମ୍ବର ଦେଇଛି the equivalent ratio of 2:3। 2:3ର equivalent ରେସିଓଟା କେତେ? ଆମେ ଦେଖିବା ଫାର୍ଷ୍ଟ ସଂଖ୍ୟା କାଟିବା, 5 3 15, 5 2 10, ଏଇଟା ଫାର୍ଷ୍ଟ ହେଲା 3:2, ତାହେଲେ ଏଟା ନୁହେଁ। ସେକେଣ୍ଡ ସଂଖ୍ୟା 1:2, ଏଟା ବି ନୁହେଁ। ତାପରେ ଥାର୍ଡ଼ ସଂଖ୍ୟା ହେଲା 10:15, 10କୁ ମାନେ 5 ଦୁନେ 10, 5 3 15, ଏଇଟା ହେଉଛି ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି 10:15। ତାପରେ 50 ନମ୍ବରକୁ ଯିବା। What sum of amount gives 280 as interest at simple interest of 0.25% for 2 year? ତାହେଲେ 0.25%ଟା ଯଦି ଆମର ବର୍ଷକୁ ଇଣ୍ଟରେଷ୍ଟ ହେଲା ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା, 2 ବର୍ଷରେ କେତେ ହେବ? ଯଦି ବର୍ଷକୁ ହେଲା 0.25, 2 ବର୍ଷରେ ହେବ 0.5, ତାମାନେ 0.25 into 2 0.5%। ଏଇ 0.5%ଟା କେତେ ଦେଇଛି ସିଏ? 280। ବୁଝିଗଲା? ସେ ମାଗିଛି ସମ୍। 0.5%ଟା ଯେତେବେଳେ 280 ହେବ, ତାହେଲେ ଏକଟା କେତେ ହେବ ନା ଏକଟା ହେବ 560। ତାହେଲେ 100%ଟା କେତେ ହେବ? 100% ଯେଉଁଟା ସେଟା ହେଲା ଟୋଟାଲ୍ ଆମାଉଣ୍ଟ। ବୁଝିଗଲା? ତେଣୁ 100%ଟା ହେବ 56,000। ବୁଝିଗଲା ତ? ତାହେଲେ କ'ଣ କହିଲି ମୁଁ ନା 0.5%ଟା ହେଲା 280, 1% ହେଲା 560 ଏବଂ 100% ହେବ 56,000। ତେଣୁ ଅପସନ୍ ନମ୍ବର ସି। ତାପରେ 51 ନମ୍ବରକୁ ଯିବା। If tangent PA and PB from point P, PA ଆଉ PB ଗୋଟେ ଟାଞ୍ଜେଣ୍ଟ, ଦୁଇଟା ଟାଞ୍ଜେଣ୍ଟ ଯେଉଁଟାକି P ପଏଣ୍ଟରୁ PA ଆଉ ଗୋଟେ ହେଲା PB, PA ଆଉ ଗୋଟେ ହେଲା PB, ଦୁଇଟା ହେଲା ଟାଞ୍ଜେଣ୍ଟ। ବୁଝିହେଲା? ତାପରେ କହୁଛି ଆର୍ ଇନକ୍ଲାଇନ୍ ଇଚ୍ ଅଦର ଆଉ ଆଙ୍ଗଲ 80 ଡିଗ୍ରୀ, ତାମାନେ APBଟା 80 ଡିଗ୍ରୀ। ବର୍ତ୍ତମାନ ଆମେ ଏଇଠି ଗୋଟେ କାଟିଦେବା। ଏଇଟା ମୁଁ କହିଥିଲି କି ଏଇ କୋଣଟା ଯେତିକି ହେବ ଏଇ କୋଣଟା ସେତିକି ହେବ, ତାହେଲେ ଉପରଟା ମଧ୍ୟ 40, ତଳଟା ମଧ୍ୟ 40, ତେଣୁ ଏଇଟା ବି 40, ତଳଟା ବି 40। ସେ ମାଗିଛି କ'ଣ? Then the angle POA, ଏଇଟା ହେଲା ଓ ସେଣ୍ଟର ଓ POA, ତାମାନେ ଏଇଟା ମାଗିଛି। ଆମେ ଜାଣିଛନ୍ତି ଟାଞ୍ଜେଣ୍ଟ ମାନେ ଏଇଟା ହେଲା 90 ଡିଗ୍ରୀ, ଯେଉଁଟାକି PABଟା ହେଲା, PAOଟା ହେଲା 90 ଡିଗ୍ରୀ। ତାହେଲେ ଏଇଟା 90 ଡିଗ୍ରୀ ହେଲା, ଏଇଟା 40 ଡିଗ୍ରୀ ହେଲା, ଆଉ ତାହେଲେ ଏଇଟା କେତେ ହେବ ନା 50 ଡିଗ୍ରୀ ହେବ। ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ଗୋଟେ 90 ଡିଗ୍ରୀ ପଳେଇଲା, ଆଉ ଗୋଟେ 90ରୁ 40 ଗଲା କେତେ ହେବ? ତାହେଲେ 50 ଡିଗ୍ରୀ ହେବ। ତାହେଲେ ଅପସନ୍ ନମ୍ବର ବି ହେବ ଏହାର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। What is the exponent of 2 in prime factorization of 144? ତାହେଲେ 144ଟା ଯଦି ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା, ତାହେଲେ 2ର ଏକ୍ସପୋନେଣ୍ଟ ବା 2ର ଘାତ କେତେଟା ଆସିବ? ଆମେ 144 ଭାଗ କରିବା। 144 କଲେ 2ର କଲେ 72, 2ର କଲେ 36, 2ର କଲେ 18, 2ର କଲେ 9। ବର୍ତ୍ତମାନ ଏଟାକୁ 3 କରିବା, 3 3 9। ତାମାନେ କେତେ ଆଇଲା? 3 2ର ଏକ୍ସପୋନେଣ୍ଟ ଗୋଟେ, 2ଟା, 3ଟା, 4ଟା, ତେଣୁ 4ଟା, 2 ଟୁ ପାୱାର 4। 3ର କିଛି ପଚାର ନାହିଁ, ତେଣୁ କେବଳ ହେବ 2 ଟୁ ପାୱାର 4, ଯେଉଁଟାକି ଅପସନ୍ ନମ୍ବର କ'ଣ ହେଉଛି? ସି ହେଉଛି ଆନ୍ସର୍। ତାହେଲେ 4ଟା, 2 ଟୁ ପାୱାର 4, ଯେଉଁଟାକି 4, ଅପସନ୍ ନମ୍ବର ସି। ତାପରେ 53 ନମ୍ବରକୁ ଯିବା, ଯେଉଁଟା ରହିଛି 147ର ରୁଟ୍ ଓଭର ପ୍ଲସ୍ 27ର ରୁଟ୍ ଓଭର। ଆଚ୍ଛା, 147 ଯଦି ଆମେ ଭାଙ୍ଗିବା, କେମିତି ଭାଙ୍ଗିବା ନା 49 ଇଣ୍ଟୁ 3, ଭାଙ୍ଗିପାରିବା। ରୁଟ୍ ଓଭର ପ୍ଲସ୍ 27ଟା ଭାଙ୍ଗିବା 9 ଇଣ୍ଟୁ 3, ବୁଝିହେଲା? ତାହେଲେ 49 ରୁଟ୍ ଓଭର 7, 7 root 3 plus 9 root ହେଲା 3, 3 ରୁଟ୍ 3। ବର୍ତ୍ତମାନ କେତେ ହେଲା ନା 7 3 10 ରୁଟ୍ 3, ବୁଝିହେଲା? ତାହେଲେ 10 ରୁଟ୍ 3 ହେଲା ଏହାର ଆନ୍ସର୍। ତାହେଲେ ଅପସନ୍ ନମ୍ବର ସି ହେଉଛି ଏହାର ଆନ୍ସର୍। ତାପରେ 54 ନମ୍ବରକୁ ଯିବା, ଯେଉଁଟାକି 54 ନମ୍ବର କହିଛି divide 16 into two part। 16ଟାକୁ ଦୁଇଟା ପାର୍ଟରେ ଆମେ ଭାଙ୍ଗିବା, ବୁଝିହେଲା? 16ଟାକୁ ଆମେ କ'ଣ କରିବା? ଦୁଇଟା ପାର୍ଟରେ ଭାଙ୍ଗିବା। Such that twice the square of larger part exceed the square of smaller part by 164। ତାମାନେ ଦୁଇଟା ପାର୍ଟରେ ଭାଙ୍ଗିବା, ଗୋଟେ ସଂଖ୍ୟାର ସ୍କୋୟାରର ଦୁଇ ଗୁଣ, ତାମାନେ ବଡ଼ ସଂଖ୍ୟାର ସ୍କୋୟାରର ଦୁଇ ଗୁଣ ସାନ ସଂଖ୍ୟାର ସ୍କୋୟାର ଠାରୁ 164 ଡିଫରେନ୍ସ, ଯେଉଁଟାକି 164 ଅଧିକା। ତାମାନେ ଆମେ ଗୋଟେ ସଂଖ୍ୟା ନେଇଯିବା ଏକ୍ସ, ଆଉ ଗୋଟେ ସଂଖ୍ୟା କେତେ ହେବ ନା 16 ମାଇନସ୍ ଏକ୍ସ, ବୁଝିହେଲା? ତାହେଲେ ବର୍ତ୍ତମାନ ଗୋଟେ ସଂଖ୍ୟା ନେଇଗଲେ ଏକ୍ସ, ଆଉ ଗୋଟେ ନେଇଗଲେ, ଗୋଟେ ଏକ୍ସ ନେଇଗଲେ, ଆଉ ଗୋଟେ ହେଇଗଲା 16 ମାଇନସ୍ ଏକ୍ସ। ସେ କହୁଛି ପ୍ରଥମ ସଂଖ୍ୟାର ସ୍କୋୟାର, ପ୍ରଥମ ସଂଖ୍ୟା ସ୍କୋୟାର ମାନେ ସ୍କୋୟାର ଦୁଇ ଗୁଣ, ତାମାନେ 2x square, ବୁଝିହେଲା? ଏବଂ ଦ୍ୱିତୀୟ ସଂଖ୍ୟାର ସ୍କୋୟାର, ଦ୍ୱିତୀୟ ସଂଖ୍ୟା ସ୍କୋୟାର ମାନେ ବର୍ତ୍ତମାନ 16 ମାଇନସ୍ ଏକ୍ସର ସ୍କୋୟାର କାଢ଼ିବା, ଯେଉଁଟାକି a minus b whole square ପଡ଼ିବ, ଯେଉଁଟାକି a square plus b square minus 2ab, ଯେଉଁଟାକି ଏ ସ୍କୋୟାର କାରଣ 16 ସ୍କୋୟାର, ଯେଉଁଟାକି କେତେ ନା 256, ବୁଝିହେଲା? 256। ତାପରେ ପ୍ଲସ୍ ବି ସ୍କୋୟାର, ବି ସ୍କୋୟାର କେତେ ନା ଏକ୍ସ ସ୍କୋୟାର, ବୁଝିହେଲା? ତାପରେ minus 2ab, minus two, two ହେଲେ ଏ ହେଲା 16, ତାହେଲେ ଟୁ ହେଲା 16, 16 ଦୁନେ 32, ତାହେଲେ 32 ଏକ୍ସ, ବୁଝିହେଲା? ତାମାନେ 2x square minus 256 plus x square minus 32x equal to କେତେ ହେବ ନା ଏଇଟା ହେଲା, ଏଇଟା ରହିଯିବ ବ୍ରାକେଟ୍ରେ, ମାଇନସ୍ ଚିହ୍ନ ରହିଯିବ, ବ୍ରାକେଟ୍ ରହିଯିବ, ଇକ୍ୱାଲ୍ ଟୁ କେତେ? 164। ଏମିତି କରିକି କାଢ଼ିପାରିବ, କିନ୍ତୁ ଏଇଟା ବହୁତ ସମୟ ଲାଗିଯିବ ଯେଉଁଟାକି କାଢ଼ିବା ପାଇଁ। ତେଣୁ ଏଇ କ୍ୱେଶ୍ଚନଟା କ'ଣ କରିବ ନା ଗୋଟେ ହେଉଛି ସେ କ୍ୱେଶ୍ଚନଟା ବୁଝିବା ଦରକାର, ଯେଉଁଟାକି ଗୋଟେ କହୁଛି 2x ସ୍କୋୟାରଟା କେତେ ଅଧିକା ହେବ ନା 164 ଅଧିକା ହେବ ସେକେଣ୍ଡ ସଂଖ୍ୟା। ସେକେଣ୍ଡ ସଂଖ୍ୟା ହେଲା 16 ମାଇନସ୍ ଏକ୍ସ, 16 ମାଇନସ୍ ଏକ୍ସ ସ୍କୋୟାରର କ'ଣ ହେବ ନା 164 ଅଧିକା ହେବ। ତାହେଲେ ଆମେ ବର୍ତ୍ତମାନ ଅପସନ୍ ଦେଖିନେବା। ବର୍ତ୍ତମାନ ଅପସନ୍ ନମ୍ବର ଡିଟାକୁ ଆମେ ଚେକ୍ କରିବା। ଡିଟା ଦେଇଛି 10, ଗୋଟେ ସଂଖ୍ୟା 10 ହେଲେ ଦ୍ୱିତୀୟ ସଂଖ୍ୟାଟା କେତେ ହେବ? 16 ମାଇନସ୍ 10, ଯେଉଁଟାକି କେତେ ହେବ? 6। ତାହେଲେ 10ର ସ୍କୋୟାର ହେଲା 100, 100 ଏଇଟା ହେବ କେତେ? 10 ସ୍କୋୟାର ହେଲା 100, 100 ଦୁନେ 200, ମାଇନସ୍ 16ରୁ 10 ଯିବ କେତେ? 6, 6ର ସ୍କୋୟାର ହେଲା 36। ତାହେଲେ ବର୍ତ୍ତମାନ 236କୁ ଯିବ କେତେ? 164। ତାହେଲେ ଏଇ ସାଟିସ୍ଫାଏ କରୁଛି। ତାହେଲେ ଅପସନ୍ ନମ୍ବର ଡି ହେଉଛି 10, ସେ ଯେଉଁଟାକି ଆନ୍ସର୍। ତାପରେ next question 55, the smallest square number divisible by each of number 8, 9 and 10, ଯେଉଁଟାକି ସ୍ମଲେଷ୍ଟ ସ୍କୋୟାର ନମ୍ବର, ଗୋଟେ ସ୍କୋୟାର ନମ୍ବର। ଫାର୍ଷ୍ଟ ଆମେ ଦେଖିବା ଏଥିରେ କେଉଁଟା ସ୍କୋୟାର ନମ୍ବର, ଯେଉଁଟାକି 8, 9, 10 ଦ୍ୱାରା ଡିଭିଜିବୁଲ୍। ଫାର୍ଷ୍ଟ ସଂଖ୍ୟାଟା ସ୍କୋୟାରଟା ଗୋଟେ ସ୍କୋୟାର, ସେକେଣ୍ଡ ସଂଖ୍ୟାଟା ମଧ୍ୟ ଗୋଟେ ସ୍କୋୟାର, ଥାର୍ଡ଼ ସଂଖ୍ୟାଟା ମଧ୍ୟ ଗୋଟେ ସ୍କୋୟାର, କିନ୍ତୁ ଫୋର୍ଥ ସଂଖ୍ୟାଟା ନୁହେଁ। କାହିଁକିନା ଗୋଟେ ସ୍କୋୟାରର ଶେଷ ଦୁଇଟା ନମ୍ବର ଯଦି ଗୋଟିଏ ଜିରୋ ଅଛି, ତାହେଲେ ସେଟା କେବେ ସ୍କୋୟାର ହେବ ନାହିଁ। କାହିଁକିନା ଶେଷରେ ଦୁଇଟା ଜିରୋ ରହିଲେ ସେଇଟା ଗୋଟେ ସ୍କୋୟାର ଜଣାଯିବ କି ହଁ, ସେଇଟା ଗୋଟେ ସ୍କୋୟାର ହେଇପାରିବ, ବୁଝିହେଲା? ତାହେଲେ ବର୍ତ୍ତମାନ ସେ କହିଛି 8, 9, 10ର ଦ୍ୱାରା ଡିଭିଜିବୁଲ୍ ହେଉଥିବା ଦରକାର। ତାମାନେ 8, 9, 10 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ 9 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର ଏବଂ 8 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। କାହିଁକିନା ପ୍ରତ୍ୟେକଙ୍କର ଶୂନ ଶୂନ ଅଛି, ତାହେଲେ 10ଟା କିଛି ଦେଖିବା ଦରକାର ନାହିଁ। 9 ଦ୍ୱାରା ଡିଭିଜିବୁଲ୍ ଆମେ ଜାଣିବା କେମିତି ନା ଯେଉଁ ସଂଖ୍ୟାଟା ସମଷ୍ଟି ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ଡିଭିଜିବୁଲ୍, ସେଇଟା 9 ଦ୍ୱାରା ଡିଭିଜିବୁଲ୍। 8 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା ନା 8 ଦ୍ୱାରା ପାଇଁ ଦୁଇଟା ଟ୍ରିକ୍ ଅଛି। ଗୋଟେ ଟ୍ରିକ୍ କହୁଛି, ଯେଉଁଟାକି ଶେଷ ତିନିଟା ନମ୍ବର ଯଦି 8 ଦ୍ୱାରା ଡିଭିଜିବୁଲ୍, ସେଟା ହେଲା 8 ଦ୍ୱାରା ଡିଭିଜିବୁଲ୍। ବର୍ତ୍ତମାନ 600, ଆମେ 36ଟାକୁ ଦେଖିବା। 36 ହେଲା ଲାଷ୍ଟ ତିନିଟା ଯଦି କ'ଣ ନା 600, 600 ତ 8 ଦ୍ୱାରା ଡିଭିଜିବୁଲ୍ କି? ହଁ, 8 ଦ୍ୱାରା ଡିଭିଜିବୁଲ୍। ତାହେଲେ 36ଟା ହେବ ତାର କ'ଣ ଆନ୍ସର୍ ହେବ, ବୁଝିହେଲା? ତାହେଲେ ଅପସନ୍ ନମ୍ବର ଏ ହେଲା ତାର ଆନ୍ସର୍। 600ଟାକୁ ଆମେ ଯଦି 8 ଦ୍ୱାରା ଡିଭିଜିବୁଲ୍ କରିବା, ଡିଭିଜିବୁଲ୍ ହେଇପାରିବ, କାହିଁକିନା 8 ସତା 56, 40, 8 ପଞ୍ଚା 40। ତେଣୁ 8 ଦ୍ୱାରା ଡିଭିଜିବୁଲ୍, ଯେହେତୁ 6 3 9, 9 ଦ୍ୱାରା ବି ଡିଭିଜିବୁଲ୍, 10 ଦ୍ୱାରା ଯେହେତୁ ୟୁନିଟ୍ ପ୍ଲେସ୍ 0 ଅଛି, ସେଟା ବି 10 ଦ୍ୱାରା ଡିଭିଜିବୁଲ୍, 36ଟା ବି ଗୋଟେ ସ୍କୋୟାର ନମ୍ବର, ତେଣୁ ଅପସନ୍ ନମ୍ବର ଏ ହେବ ଆନ୍ସର୍। ତାପରେ 56 ନମ୍ବରକୁ ଯିବା। A tangent PQ at a point P of a circle of radius 5 centimeter। ତାମାନେ ଗୋଟେ କହିଛି, ଗୋଟେ ସର୍କଲ୍, ଗୋଟେ ଟାଞ୍ଜେଣ୍ଟ କଟା ହେଇଛି, ଯେଉଁଟାକି ପି, ଏଇଟା ହେଲା ପି, ଏଇଟା ହେଲା କ୍ୟୁ, ପି ହେଲା ଟାଞ୍ଜେଣ୍ଟ, ପି କ୍ୟୁ ହେଲା ଗୋଟେ ଟାଞ୍ଜେଣ୍ଟ, ରେଡ଼ିୟସ୍ ଦେଇଛି ଯେଉଁଟାକି 5, ଓ କ୍ୟୁ ଦେଇଛି କେତେ? ଓ କ୍ୟୁ ହେଉଛି 13, ଯେଉଁଟାକି ଓ ଏଇଟା, କ୍ୟୁ ହେଉଛି ଏଇଟା, ଓ କ୍ୟୁ 13। ତାହେଲେ ଏଇଟା ଆମେ ଜାଣିଛନ୍ତି 90 ଡିଗ୍ରୀ। ଗୋଟେ ଆମର ସମକୋଣ ତ୍ରିଭୁଜର ଗୋଟେ 90 ଡିଗ୍ରୀ ଦେଇଦେଇଛି, ଗୋଟେ 5 ଦେଇଦେଇଛି, ଗୋଟେ 13 ଦେଇଦେଇଛି, ଗୋଟେ ହାଇପୋଟେନସ୍ 13 ଦେଇଦେଇଛି। ତାହେଲେ 13 ସ୍କୋୟାର ମାଇନସ୍ 5 ସ୍କୋୟାର, ଯେଉଁଟାକି କ'ଣ ହେବ? ପି କ୍ୟୁର ସ୍କୋୟାର, ଯେଉଁଟାକି 12 ହେବ ଆନ୍ସର୍। ତେଣୁ 13 ସ୍କୋୟାର ମାଇନସ୍ 5, 13 ସ୍କୋୟାର ହେଲା 169, 5 ସ୍କୋୟାର ହେଲା 25, ଯେଉଁଟାକି 144, 144 ରୁଟ୍ ଓଭର ଯେଉଁଟାକି 12, ତେଣୁ ପି କ୍ୟୁ ହେଲା 12। ବୁଝିଲା? ତାହେଲେ ଏଇଟାର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। If three parallel lines are cut by a transversal, how many pairs of angle are formed? ଯେ ତିନିଟା ପାରାଲାଲ ଲାଇନ୍, ବର୍ତ୍ତମାନ ଗୋଟିଏ, ଦୁଇଟା, ତିନିଟା, ତିନିଟାକୁ ଗୋଟେ ଟ୍ରାନ୍ସଭର୍ସ କାଟିବ, କାଟିଲା ପରେ ଏଠି କେତୁଟା ଏଙ୍ଗଲ ବା କେତେଟା କୋଣ ମାନେ ତିଆରି ହେବ, ଯେଉଁଟାକି 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 12ଟା ତିଆରି ହେବ। 12ଟା ମାନେ କେତେ ପେୟାର କହିଛି, କେତେ ପେୟାର? 12ଟା ହେଲା 6 ପେୟାର। ତେଣୁ ଅପସନ୍ ନମ୍ବର ଡି ହେଉଛି ଏହାର ଆନ୍ସର୍ ହେବ। ବୁଝିହେଲା? ତାପରେ 58 ନମ୍ବରକୁ ଯିବା। 58 ନମ୍ବର କହୁଛି, 58 ନମ୍ବରଟା ବହୁତ ବଡ଼ ମାନେ କନସେପ୍ଟ କ୍ୱେଶ୍ଚନ୍, ଯେଉଁଟାକି କହିଛି what is the compound ratio of 16:5 and the sub duplicate ratio of 9:4? Sub duplicate ଆଉ କମ୍ପାଉଣ୍ଡଟା ମାନେ ବୁଝିଲେ ଯାଇକି କ୍ୱେଶ୍ଚନଟା କରିହେବ। ଡୁପ୍ଲିକେଟ୍ ମାନେ କ'ଣ ନା ଡୁପ୍ଲିକେଟ୍ ମାନେ ଡବଲ୍, ଯେଉଁଟାକି ମନେକର ଆମେ କହିବା 3:4ର ଡୁପ୍ଲିକେଟ୍ ରେସିଓଟା କେତେ ନା ଡୁପ୍ଲିକେଟ୍ ରେସିଓଟା ହେବ କ'ଣ ନା 3ର ସ୍କୋୟାର is two 4ର ସ୍କୋୟାର, ଯେଉଁଟାକି 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା କେତେ ନା 16। ବୁଝିଲା? ଏଇଟା ହେଲା ଡୁପ୍ଲିକେଟ୍ ରେସିଓ। ଆମେ ଯଦି କହିବା 9:25ର ଡୁପ୍ଲିକେଟ୍ ରେସିଓ କେତେ, ସବ୍ ଡୁପ୍ଲିକେଟ୍ ରେସିଓ କେତେ, ଡୁପ୍ଲିକେଟ୍ ରେସିଓ ତ କାଲେ, ସବ୍ ଡୁପ୍ଲିକେଟ୍ କହିଲେ ୟାର ସ୍କୋୟାର ରୁଟ୍ ଦେଇଦେବା, ଯେଉଁଟାକି 9ର ରୁଟ୍ ଓଭର ହେଲା 3, 5 ରୁଟ୍ 25 ରୁଟ୍ ଓଭର ହେଲା 5, ତେଣୁ 3 ଟୁ 5 ହେଲା ସବ୍ ଡୁପ୍ଲିକେଟ୍। ସେମିତି ସେ କହିଛି 16:5, 16:5 ଆଉ 9:4 sub duplicate, 9:4 sub duplicate, 9 ଆଉ 4 ରୁଟ୍ ଓଭର କାଟିଦେବା, 9ର ରୁଟ୍ ଓଭର ହେଲା 3 ଏବଂ 4 ରୁଟ୍ ଓଭର ହେଲା 2। ବର୍ତ୍ତମାନ ଏଇଟା ହେଲା 16:5 ଆଉ 3:2ର କମ୍ପାଉଣ୍ଡ ରେସିଓ କାଢ଼ିବା। କମ୍ପାଉଣ୍ଡ ରେସିଓ ମାନେ ଦୁଇଟା ଗୁଣିଆ, 16 3 48, 5 ଦୁଣେ 10। ତାମାନେ ବର୍ତ୍ତମାନ ଏଟା ଯଦି କାଟିଦେବା, 2 ଏକାନେ 2 ଅଷ୍ଟା 16, 24:5, ତେଣୁ 8 3 24, 5କୁ 5, ତାହେଲେ 24:5 ହେବ ଏହାର ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। In a group of 50 people, 50 ଜଣ ଲୋକଙ୍କ ମଧ୍ୟରୁ 35 ସ୍ପିକ୍ ହିନ୍ଦୀ, ତାହେଲେ 35 ଜଣ ହିନ୍ଦୀ କଥା ହେଉଛନ୍ତି ଏବଂ 25 ସ୍ପିକ୍ ଇଂଲିଶ ଆଣ୍ଡ ହିନ୍ଦୀ। 25 ଜଣ କ'ଣ କରୁଛନ୍ତି ନା ଇଂଲିଶ ଆଉ ବୋଥ୍ ଇଂଲିଶ ଆଉ ହିନ୍ଦୀ କଥା ହେଉଛନ୍ତି। ବର୍ତ୍ତମାନ ଆମେ ଦେଖିବା, ଗୋଟେ ଫିଗର କରିଦେବା। ବର୍ତ୍ତମାନ ସେ କହୁଛି ଇଂଲିଶ ରହିଲା ଏଠି, ଆଉ ଗୋଟେ ରହିଲା ହିନ୍ଦୀ ଏଠି। ସେ କହୁଛି ବୋଥ୍ କରୁଛନ୍ତି, ବୋଥ୍ କଥା ହେଉଛନ୍ତି କେତେ ନା ବୋଥ୍ କଥା ହେଉଛନ୍ତି 25, ଇଂଲିଶ ଆଣ୍ଡ ହିନ୍ଦୀ। ହିନ୍ଦୀ ହେଉଛି 25 ଏବଂ ଇଂଲିଶ ହେଉଛି 25। ବୋଥ୍ ମାନେ ମିଡ଼ିଲରେ ରହିଯିବ। ସେ କହୁଛି ହିନ୍ଦୀ କେବଳ କଥା ହେଉଛନ୍ତି କେତେ ନା ହିନ୍ଦୀ କେବଳ କଥା ହେଉଛନ୍ତି 35। ତାମାନେ ବୋଥରେ 25 ପଳେଇଲେ ହିନ୍ଦୀ ରହିଯିବ କେତେ ନା 10 ରହିଯିବ ଏବଂ ବୋଥ୍ ରହିଯିବ କେତେ ନା ବୋଥ୍ ତ ସେ କହିଛି 25, ବର୍ତ୍ତମାନ ହିନ୍ଦୀ ଟୋଟାଲ୍ ପଳେଇ ଆଇଲା କେତେ 25। ବୁଝିହେଲା? ତାପରେ ସେ କହିଛି କ'ଣ ନା ଟୋଟାଲ୍ ହେଉଛି କେତେ 50। ତାହେଲେ ବର୍ତ୍ତମାନ ଇଏ 10, ଇଏ 25 ହେଲା 35, 35 ହେଲେ ଇଏ ଇଂଲିଶ କେତେ ହେଇଯିବ ନା 15 ହେଇଯିବ। 35 15 ହେଲା 50, ତାହେଲେ 15 ହେବ ଏହାର ଆନ୍ସର୍। ତାହେଲେ 15 ହେଲା ଅପସନ୍ ନମ୍ବର ଡି ହେଉଛି ଏହାର ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଶେଷ କ୍ୱେଶ୍ଚିନ୍ ସେ କହିଛି, the value of c for which the equation 2x square plus 2bx plus c equal to 0 equal roots। ତା ମାନେ ଇକ୍ୱାଲ୍ ରୁଟ୍ସ ହେବ ଯେତେବେଳେ ସି ର ଭ୍ୟାଲୁ କେତେ ହେବ। ମୁଁ ଅଲରେଡ଼ି ଇକ୍ୱାଲ୍ ରୁଟ୍ସ ପାଇଁ କହିଦେଇଛି, ଯେଉଁଟାକି b square equal to 4ac। ବର୍ତ୍ତମାନ ଏଠି ବି କେତେ ନା ବି ହେଲା 2b, ଏ ହେଲା ଏ, ସି ହେଲା ସି। ତେଣୁ 2 ବିର ସ୍କୋୟାର, ଯେଉଁଟାକି 4 ବିର square equal to 4ac। ବର୍ତ୍ତମାନ ଫୋର୍କୁ ଫୋର୍ କାଟିଦେବା, ବୁଝିହେଲା? ତାହେଲେ ସିର ଭ୍ୟାଲୁ କେତେ ହେଇଯିବ ନା ସିର ହେଇଯିବ କେତେ ନା ବି ସ୍କୋୟାର ବାଇ ଏ। ତାହେଲେ ସିର ଭ୍ୟାଲୁ ଯେତେବେଳେ ବି ସ୍କୋୟାର ବାଇ ଏ, ସେଟା ହେବ equal roots, b square by a, ଯେଉଁଟାକି ଅପସନ୍ ନମ୍ବର ବି। ତାହେଲେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ମଧ୍ୟ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।